ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଆସନ୍ତାକାଲି ତାଙ୍କର ଜାମିନ ନେଇ ଶୁଣାଣି ହେବ। ପ୍ରାୟ 3 ଘଣ୍ଟା ପଚରାଉଚରା ପରେ ଗିରଫ କରିଥିଲା ଭୁବନେଶ୍ୱର ଖାରବେଳନଗର ଥାନା ପୋଲିସ। ମହିଳା ସାମ୍ବାଦିକ ଦେବସ୍ମିତା ରାଉତଙ୍କୁ ଚାପୁଡ଼ା ମାରିଥିଲେ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ। ଏନେଇ ଦେବସ୍ମିତା ଖାରବେଳନଗର ଥାନାରେ ଟୁଟୁଙ୍କ ନାଁରେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜ ଏବଂ ଦେବସ୍ମିତାଙ୍କ ବୟାନ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଥାନାରେ ହାଜର ହେବାକୁ ଟୁଟୁଙ୍କୁ ପୋଲିସ ନୋଟିସ୍ ଜାରି କରିଥିଲା। ସର୍ବସାଧାରଣରେ ଜଣେ ମହିଳା ସାମ୍ବାଦିକାଙ୍କୁ ମାଡ଼ ନେଇ ତାଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ମହିଳାଙ୍କୁ ଅସଦାଚରଣ ନେଇ ଆଇପିସିର ଧାରା 354, ଅସଭ୍ୟ ଭାଷାରେ ଗାଳିଗୁଲଜ ନେଇ ଧାରା 294, କିଛି ସମୟ ପାଇଁ ଅଟକାଇବା ନେଇ ଧାରା 341 ଓ ଆଘାତ ଦେବା ନେଇ ଧାରା 323ରେ ଗିରଫ ହୋଇଛନ୍ତି ଟୁଟୁ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, 3 ଘଣ୍ଟାର ପଚରାଉଚରା ତାପରେ ଗିରଫ କରାଗଲା ଟୁଟୁ ନାୟକକୁ, ଏବେ ସେ ଜେଲରେ ଅଛନ୍ତି।
ନିଶ୍ଚିତ ଭାବରେ ଦୀପ୍ତି, ଆପଣ ଜାଣିଥିବେ ଯେ ରହିଛନ୍ତି ସିନେ ପ୍ରଯୋଜକ ଯେ ଟୁଟୁ ନାୟକ, ସେ ଏବେ ଝାରପଡ଼ା ଜେଲରେ ରାତି କଟିଛନ୍ତି ଏବଂ ଯାହା ସୂଚନା ରହିଛି କି ଆସନ୍ତାକାଲି ତାଙ୍କର ଜାମିନ ଆବେଦନର ଶୁଣାଣି ହେବ। ତେବେ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟର ଜେରା ପରେ ତାଙ୍କୁ ଗିରଫ କରିଥିଲା ଖାରବେଳନଗର ଥାନା ପୋଲିସ। ପରବର୍ତ୍ତୀ ସମୟରେ ତାଙ୍କର ଡାକ୍ତରୀ ମାଇନା କରାଯାଇଥିଲା ଏବଂ ତାଙ୍କୁ କୋର୍ଟ ଚାଲାଣ କରିବା ପରେ ଯେ କି ତାଙ୍କୁ ଝାରପଡ଼ା ଜେଲକୁ ଯିବାକୁ ପଡ଼ିଥିଲା। ତେବେ ୟାରି ଭିତରେ ଆପଣ ଜାଣିଥିବେ ଯେ ସାମ୍ବାଦିକା ଦେବସ୍ମିତା ରାଉତ ରହିଛନ୍ତି, ସେ ଯେଉଁଭଳି ଭାବରେ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଥିଲେ, ଯେଉଁ ଅଭିଯୋଗ ଆଧାରରେ ତାଙ୍କୁ ପୋଲିସ କଟକରୁ ଉଠାଇ ଆଣିଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଜେରା କରିଥିଲା। ତେବେ ତାଙ୍କ ନାଁରେ ଯେଉଁଭଳି ଭାବରେ 553/23ରେ ମାମଲା ରୁଜୁ କରି ଦଫା 354, 294, 341 ଏବଂ 323ରେ ତାଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣ କରାଯାଇଥିଲା ଏବଂ ଯାହା ସୂଚନା ରହିଛି କି ଗତକାଲି ମଧ୍ୟ ଅଭିଯୋଗକାରିଣୀ ଯେ ରହିଛନ୍ତି ଦେବସ୍ମିତା ରାଉତ, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଥିଲା। ଯେ ଅଭିଯୁକ୍ତ ରହିଛନ୍ତି ଟୁଟୁ ନାୟକ ସିନେ ପ୍ରଯୋଜକ, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଥିଲା ଏବଂ ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା ଖାରବେଳନଗର ଥାନା ପୋଲିସ। ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଯେହେତୁ ଝାରପଡ଼ା ଜେଲ୍ ଯିବାକୁ ପଡ଼ିଛି ଯେ ରହିଛନ୍ତି ସିନେ ପ୍ରଯୋଜକ ଟୁଟୁ ନାୟକ, ତେବେ ନିଶ୍ଚିତ ଭାବରେ ସେ ରାତି କାଟିଛନ୍ତି ଜେଲ୍ ଭିତରେ ଏବଂ ଝାରପଡ଼ା ଜେଲ୍ ଭିତରେ ରାତି କାଟିବା ପରେ ଆଜି ମଧ୍ୟ ସେ ମଧ୍ୟ ଝାରପଡ଼ା ଜେଲରେ ମଧ୍ୟ ଦିନ କାଟିବେ। ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ସେ ଯେତେବେଳେ ମହିଳା ସାମ୍ବାଦିକା ଦେବସ୍ମିତା ରାଉତ ଯେତେବେଳେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ, ସେହି ସମୟରେ ଯେ ରହିଛନ୍ତି ଅଭିଯୁକ୍ତ ଟୁଟୁ ନାୟକ, ତାଙ୍କୁ କେଉଁଭଳି ଭାବରେ ପଛପଟରୁ ଆସି ଚାପୁଡ଼ା ମାରିଥିବା କଥା ନେଇକି ସେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇକି ଖାରବେଳନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା, ଘଟଣାସ୍ଥଳରେ ଯାଇ ଛାନଭିନ ଆରମ୍ଭ କରିଥିଲା, ପଚରାଉଚରା କରିଥିଲା। ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଗତକାଲି ଯେତେବେଳେ ଟୁଟୁ ନାୟକଙ୍କୁ ପୋଲିସ ସମନ ବା ତାଙ୍କୁ ନୋଟିସ କରିଥିଲା, ଯେତେବେଳେ ସେ ହାଜର ହେଲେ ନାହିଁ, ତେବେ ନିଶ୍ଚିତ ଭାବରେ ଖାରବେଳନଗର ଥାନା ଅଧିକାରୀ ନିଜେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି କଟକ ଯାଇଥିଲେ ଏବଂ କଟକରୁ ତାଙ୍କର ଘରୁ ଉଠାଇ ଆଣିଥିବା କଥା ଯାହା ମଧ୍ୟ ସୂଚନା ରହିଥିଲା। ପରବର୍ତ୍ତୀ ସମୟରେ ଦୀର୍ଘ ସମୟ ଜେରା ହେଲେ, ଦୀର୍ଘ ସମୟର ପଚରାଉଚରା କଲେ, ବିଭିନ୍ନ ତମାମ ଦିଗକୁ ନେଇକି ତାଙ୍କୁ ପଚରାଉଚରା କଲେ। ଆପଣ ଜାଣିଥିବେ ଯେ ସେଦିନ ଘଟଣା କ'ଣ ଘଟିଥିଲା, କାହିଁକି ଏଭଳି ପରିସ୍ଥିତିରେ ଘଟଣା ଘଟିଲା, କାହିଁକି ତାଙ୍କୁ କେଉଁ ଉଦ୍ଦେଶ୍ୟ ରଖିକି ତାଙ୍କୁ ଚାପଡ଼ା ମାରିଥିଲେ, ଏଭଳି ତମାମ ଦିଗକୁ ନେଇକି ତାଙ୍କୁ ପଚରାଉଚରା କରାଯାଇଥିଲା। କିନ୍ତୁ ପୋଲିସ ଆଗରେ ସେ ସନ୍ତୁଷ୍ଟଜନକ ଉତ୍ତର ଦେଇପାରିନଥିଲେ, ଯୋଉଥିପାଇଁ କି ତାଙ୍କୁ ପୋଲିସ ଗିରଫ କରିଥିଲା। କିନ୍ତୁ ୟାରି ଭିତରେ ଆପଣ ଜାଣିଥିବେ ଯେ ସିନେ ପ୍ରଯୋଜକ ଟୁଟୁ ନାୟକଙ୍କ ପ୍ରତି ଅଡୁଆ ମଧ୍ୟ ବଢିଥିଲା, କାହିଁକି ନା ଆପଣ ଜାଣିଥିବେ ମହିଳା କମିଶନ ମଧ୍ୟ ନିଜ ଆଡୁ ମାମଲା ରୁଜୁ କରିଥିଲେ ଏବଂ 15 ଦିନ ଭିତରେ ଯିଏକି ଭୁବନେଶ୍ୱର ଡିସିପିଙ୍କୁ ତଦନ୍ତ ରିପୋର୍ଟ ଦେବାକୁ କୁହାଯାଇଥିଲା ଯେ ତଦନ୍ତରେ କେତେ ଅଗ୍ରଗତି ହୋଇଛି ଏବଂ ତଦନ୍ତରେ କ'ଣ ହୋଇଛି, ଏ ନେଇକି ମଧ୍ୟ 15 ଦିନ ଭିତରେ ରିପୋର୍ଟ ଦେବାକୁ କୁହାଯାଇଥିଲା। ତେବେ ନିଶ୍ଚିତ ଭାବରେ ଏଇ ଯେତେବେଳେ ମହିଳା କମିଶନ ନିଜ ଆଡୁ ମାମଲା ରୁଜୁ କରିଥିଲେ, ସେଥିପାଇଁ କି ହୁଏତ ପୋଲିସ ତତ୍ପରତା ପ୍ରକାଶ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯିଏ ରହିଛନ୍ତି ସିନେ ପ୍ରଯୋଜକ ଟୁଟୁ ନାୟକ ତାଙ୍କୁ ଗିରଫ କରିଥିଲେ। ତେବେ ୟାରି ଭିତରେ ଆପଣ ଦେଖିଥିବେ ଯୋଉ ଦଫା ଗୁଡ଼ିକ ଲାଗିଛି ତାଙ୍କ ନାଁରେ, ଯେ ଆପଣ ଜାଣିଥିବେ 354 ଅର୍ଥାତ୍ ଅସଦାଚରଣ କରିବା, ତେବେ 294 ଅସହ୍ୟ ଭାଷାରେ ଗାଳିଗୁଲଜ କରିବା।
ବିଲକୁଲ ସ୍ନିଗ୍ଧ, ଯାହା ଆପଣ ସୂଚନା ଦେଉଛନ୍ତି ବିଭିନ୍ନ ସଙ୍ଗୀନ ଦଫା ତାଙ୍କ ବିରୋଧରେ ଲାଗିଛି ଏବଂ ପୋଲିସ ନିହାତି ଭାବରେ ତତ୍ପରତା ଦେଖାଇଛି ଏବଂ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଆମେ ଦେଖିବାକୁ ପାଇଲେ।
ତେବେ।
ସେ ବର୍ତ୍ତମାନ ଜେଲରେ ଅଛନ୍ତି, ଗିରଫ ହୋଇଛନ୍ତି, 3 ଘଣ୍ଟାର ପଚରାଉଚରା ଏବଂ ୟାରି ଭିତରେ ସଙ୍ଗୀନ ଦଫା ଯେଉଁ ଲାଗିଛି ତାଙ୍କର ଜାମିନ ଆବେଦନର ଶୁଣାଣି ବି ରହିଛି ଆସନ୍ତାକାଲି, ତାରି ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।